ଫାଇନାଲି ଟ୍ରେଲର ଲଞ୍ଚ ହେଇଛି ଆଉ ଆଜି ମଧ୍ୟ ଘୋଷଣା ହେଇଗଲା କି ଫିଲ୍ମ କେବେ ଆସୁଛି। ଜଗାଙ୍କ ଡୋରି ଲାଗିଲା ଆଉ ଫିଲ୍ମ ମଧ୍ୟ ରିଲିଜ୍ ଡେଟ୍ ଘୋଷଣା ହେଲା। କ'ଣ କହିବେ?
ବିଲକୁଲ, ଏକଦମ। ପ୍ରଥମେ ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। ଆଜି ମୁଁ ବହୁତ ଖୁସି, ମୋ ସହିତ ମୋ ପୁରା ଟିମ୍ ବହୁତ ଖୁସି, କାରଣ ଆଜି ଦ ମିଲେଟ୍ ଡାଏରୀର ରିଲିଜ୍ ଡେଟ୍ ଫାଇନାଲି ଆନାଉନ୍ସ ହେଇଯାଇଛି, ଯେଉଁଟା ହେଉଛି 16 ଜୁଲାଇ। ସେଇଟା ହେଉଛି ରଥଯାତ୍ରା। ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଗଡ଼ିବା ସାଙ୍ଗେ ସାଙ୍ଗେ ଆମ ସିନେମା ବି ଗଡ଼ିବ ଆଣ୍ଡ ୟା ପାଇଁ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ। ବହୁତ ଟାଇମ୍ରୁ ଏଇ ସିନେମା ପାଇଁ ଲୋକମାନେ ୱେଟ୍ କରିକି ଥିଲେ। ଯେବେଠୁ ୟାର ଟିଜର ବାହାରିଛି, ସେବେଠୁ ନେଇକି ଏବେ ଯାଏଁ ତାର ଯେଉଁ ଏକ୍ସାଇଟମେଣ୍ଟଟା ବିଲ୍ଡ ହେଇକି ଅଛି, ସେଇଟା ଜମା ବି କମିନି। This ଶୋଜ୍, ଏଇଟା ପ୍ରୁଫ୍ ଅଛି କି ଆମ ସିନେମାକୁ ଲୋକମାନେ ବହୁତ ଅନେଇକି ବସିଛନ୍ତି କେବେ ଆସିବ ଦ ମିଲେଟ୍ ଡାଏରୀ। ଆଣ୍ଡ ଭାଗ୍ୟ ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ରହିଲା, ତାଙ୍କର ଇଚ୍ଛା ସାଙ୍ଗରେ, ତାଙ୍କ ମାନେ ଅନିଚ୍ଛାରେ ତ କିଛି ହେବନି, ତ ତାଙ୍କର ଇଚ୍ଛା ସାଙ୍ଗରେ ହିଁ ତାଙ୍କରି ପର୍ବରେ ତାଙ୍କରି ଫେଭରେଟ୍ ଫୁଡ଼୍ ଗୋଟେ କହିବାକୁ ଗଲେ ମାଣ୍ଡିଆ ଜଗନ୍ନାଥଙ୍କର। ତ ମାଣ୍ଡିଆ ଖାନାର ଏଇ ଷ୍ଟୋରି ତାଙ୍କରି ଫେଷ୍ଟିଭାଲରେ, ରଥଯାତ୍ରାରେ ଆମେ ରିଲିଜ୍ କରୁଛୁ। ଆମେ ବହୁତ ଭାଗ୍ୟବାନ ଏଥିପାଇଁ, ବହୁତ ଏକ୍ସାଇଟେଡ଼୍, କାରଣ ସିନେମାଟି ବହୁତ ସୁନ୍ଦର ହେଇଛି। ଟିଜର ଆପଣମାନେ ଦେଖିସାରିଛନ୍ତି, ଟ୍ରେଲର ଆଜି ଆସିଯାଇଛି। ଟ୍ରେଲର ବି ଆପଣମାନେ ଦେଖନ୍ତୁ। I am very sure. ଆଜ୍ଞା।
ଡାଏରୀ ମାଣ୍ଡିଆ ବିଷୟରେ ଲେଖା ହେଇଛି ନା କଣ?
ସେ ଡାଏରୀ ବିଷୟରେ, ସେ ଡାଏରୀରେ ଆକ୍ଚୁଆଲି ଦ ମିଲେଟ୍ ଡାଏରୀ ଯେଉଁ ଲେଖା ହେଇଛି ଆମର, ସେଇଟା ଆମ ଡିରେକ୍ଟର ସାର୍ ବେଶୀ ଭଲସେ କହିପାରିବେ କ'ଣ ପାଇଁ ତାର ଦ ମିଲେଟ୍ ଡାଏରୀ ରହିଲା। କିନ୍ତୁ ଆମେ ଏ ଯେଉଁ ସିନେମାକୁ ଗୋଟେ ଡାଏରୀରେ ଆମେ ସାଉଁଟି ନେଇଛୁ। ଆମର ପ୍ଲାନିଂ ଏଇଆ ଥିଲା ଯେ ସମସ୍ତଙ୍କ ଘରେ ଗୋଟେ ଏମିତିଆ ଡାଏରୀ ରହୁ, ଗୋଟେ ଏମିତିଆ ଖାତା ରହୁ, ଗୋଟେ ଏମିତିଆ ନୋଟ୍ ରହୁ, ଯେଉଁଥିରେ ସମସ୍ତେ healthy food habits, healthy snacks, healthy ଡିସେସ୍କୁ ଲେଖିକି ରଖନ୍ତୁ।